ବିଜେଡି। ଗତକାଲି ଶଙ୍ଖ ଭବନରେ ବସିଥିବା ବୈଠକରେ ଏଭଳି କିଛି ସଂକେତ ମିଳିଛି। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପଲିଟିକ୍ସ ଚାଲିଥିବା ବେଳେ ବିଜେଡିର ଆଭିମୁଖ୍ୟ ନେଇ ଆଲୋଚନା କରିଥିଲେ ବିଜେଡିର ବରିଷ୍ଠ ନେତା। ମୋହନ ମାଝୀ ସରକାରକୁ ଘେରିବା ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଅନାସ୍ଥା ପଲିଟିକ୍ସ ଖେଳିଥିବା ବେଳେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ଅନାସ୍ଥା ଆଣିବା ପାଇଁ ଦଳର ନେତା ବୈଠକରେ ଆଲୋଚନା କରିଥିବା ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏବେ ରାଜ୍ୟର ବିଜେପି ସରକାର ବିରୁଦ୍ଧରେ ଅନାସ୍ଥା ଆଣିପାରେ। ସେହିଭଳି ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ବିରୋଧରେ ଯିବା ପାଇଁ ଦଳର ବରିଷ୍ଠ ନେତାମାନେ ସ୍ଥିର କରିଥିବା ଜଣାପଡ଼ିଛି। ଏ ଦୁଇଟି ପ୍ରସଙ୍ଗରେ ନବୀନଙ୍କୁ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତି କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର। ବିଧାନସଭାରେ ବିଜେଡିର 51 ଜଣ ବିଧାୟକ ଅଛନ୍ତି, ଆଉ କଂଗ୍ରେସର 14 ବିଧାୟକ ଥିବାବେଳେ ବିଜେପିର 78 ଏବଂ ଅନ୍ୟାନ୍ୟ ବିଧାୟକଙ୍କ ସଂଖ୍ୟା ରହିଛି 4। ଏମାନଙ୍କ ମଧ୍ୟରୁ 3 ଜଣ ସ୍ୱାଧୀନ ବିଜେପିକୁ ସମର୍ଥନ କରୁଥିବା ବେଳେ ଜଣେ ସିପିଏମ୍ ସଦସ୍ୟ ବିଜେପି ବିରୋଧରେ ଅଛନ୍ତି। ତେଣୁ ବିଜେଡି ଏବଂ କଂଗ୍ରେସ ସାଥିରେ ଆସିଲେ ବି ସଂଖ୍ୟା କମ୍ ପଡ଼ୁଛି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ ଆବଶ୍ୟକ ପଡ଼ୁଥିବା ସଂଖ୍ୟାଠାରୁ ଏନ୍ଡିଏ ପାଖରେ ଯଥେଷ୍ଟ ଅଧିକ ସଂଖ୍ୟା ରହିଛି। ତାଛଡ଼ା ଲୋକସଭାରେ ବିଜେଡିର କୌଣସି ଏମ୍ପି ନଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ଜଣ ସଦସ୍ୟ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ପଡ଼ିବନି ବିଜେଡିର ସମର୍ଥନ।
ଅନାସ୍ଥାକୁ ନେଇ ଭକ୍ତ ଦାସ ମ୍ୟାଡ଼ାମ କହିଲେ କି କଂଗ୍ରେସ ଯେତେବେଳେ ଅନାସ୍ଥା ଆଣିବ, ବିଜୁ ଜନତା ଦଳ ସମର୍ଥନ କରୁ କିମ୍ବା ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବେ ଅନାସ୍ଥା ଆଣୁ। ଗୋଟେ ଯେହେତୁ ମହିଳା ବିରୋଧୀ ହିଂସାକୁ ନେଇକି ଆପଣମାନେ ଉଭୟ ଲଢୁଛନ୍ତି ମ୍ୟାଡ଼ାମ ବିଭିନ୍ନ ଉପାୟରେ।
ଆମେ ରାଜନୈତିକ ପରିସ୍ଥିତି ଯେତେବେଳେ ଯାହା ଆସିବ, ପରିସ୍ଥିତି ଦେଖି ବିଚାର କରିବୁ କ'ଣ ଷ୍ଟାଣ୍ଡ ନେବୁ। ମାନ୍ୟବର ପ୍ରିୟ ନେତା ଆମର ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ଦେବେ, ଆମେ ସେଇ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବୁ।
ମ୍ୟାଡ଼ାମ, ଗତକାଲି ଯେତେବେଳେ ଆପଣମାନେ ଶଙ୍ଖ ଭବନ ମ୍ୟାଡ଼ାମ ବସିଥିଲେ, କହୁଛି ହୁଏତ ଏ କଥା ଆପଣମାନେ ଚର୍ଚ୍ଚାରେ ଅଛନ୍ତି କି ଅନାସ୍ଥା ଆପଣମାନେ ଆଣନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ବିରୋଧୀ।
ରାଜନୈତିକ ପରିସ୍ଥିତି ଦେଖି ଆମେ ଯେତେବେଳେ ଯାହା କରିବା କଥା କରାହେବ ଏବଂ ଦଳର ନେତା ଯାହା ନିଷ୍ପତ୍ତି ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ।
ମୋର ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆସ୍ଥା ଅଛି, ଆଉ କାହାର ଆମ ଉପରେ ଅନାସ୍ଥା ଅଛି ସେଇଟା ପ୍ରଭୁ ବିଚାର କରିବେ।
ପ୍ରଥମତଃ ଦେଖିବେ, ଅନାସ୍ଥା ଆଣିଲେ ବିଜେଡି ମୁଖ୍ୟ ବିରୋଧୀ ଦଳ ଭାବେ ନିଜ ପତିଆରାକୁ ସୁଦୃଢ଼ କରିପାରିବ। ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳର ଯେଉଁ ରହିଛି, ଯାହା ସ୍ଥିତି ରହିଛି, ହୁଏତ ଆଗାମୀ ସମୟରେ ଦଳ ଆହୁରି ମଧ୍ୟ ସୁଦୃଢ଼ ହୋଇପାରେ। ଅନ୍ୟପଟେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପିକୁ ବିରୋଧ କରି ଆଭିମୁଖ୍ୟ ସ୍ପଷ୍ଟ କରିପାରିବ। ଅର୍ଥାତ୍ ଯେଉଁ କିଛି ଦ୍ୱନ୍ଦ୍ୱ କିଛି ରହିଛି କି ବିଜୁ ଜନତା ଦଳର ଆଭିମୁଖ୍ୟ ଗୋଟେ ପଟେ ଦିଲ୍ଲୀରେ ଆଉ ଗୋଟେ ପଟେ ଭୁବନେଶ୍ୱରରେ ଯେଉଁ କିଛି ଆଭିମୁଖ୍ୟ ରହୁଛି, ହୁଏତ ଯଦି ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ବିଜୁ ଜନତା ଦଳ ବିରୋଧ କରେ, ତାହେଲେ ଗୋଟେ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ ହେଇଯିବ କି ବର୍ତ୍ତମାନ ଏନଡିଏ ବିରୁଦ୍ଧରେ ଯାଉଛି ବିଜୁ ଜନତା ଦଳ। ତୃତୀୟତଃ ଆପଣ ଦେଖିବେ, ବିଜେପିକୁ ସମର୍ଥନ ବିରୁଦ୍ଧରେ ଉଠୁଥିବା ଦଳ ଭିତର ସ୍ୱରକୁ ମଧ୍ୟ ମ୍ୟାନେଜ କରିହେବ। ଅର୍ଥାତ୍ ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁଭଳି ଭାବେ ଦ୍ୱିମତ ସୃଷ୍ଟି ହୋଇଥିଲା କି ଯେଉଁ କିଛି ସମର୍ଥନ ଏନଡିଏକୁ ସମର୍ଥନ କରୁଛି ବୋଲି କିଛି ନେତାମାନେ ମଧ୍ୟ ଅପୋଜ କରୁଥିଲେ, ସେ କଥାର ମଧ୍ୟ ଗୋଟେ କ୍ଲାରିଟି ମଧ୍ୟ ଆସିଯିବ। ଅର୍ଥାତ୍ ଅନ୍ୟପଟେ ଦେଖିବେ, ଅନାସ୍ଥା ଆଲୋଚନା ବେଳେ ବିଭିନ୍ନ ପ୍ରସଙ୍ଗରେ ସିଧା ସରକାରଙ୍କୁ ଘେରି ପାରିବ। ଅର୍ଥାତ୍ ଏହି ସମୟରେ ଯେତେବେଳେ ଅନାସ୍ଥା ଉପରେ ଆଲୋଚନା ହେବ, କେବଳ ଯେ ଗୋଟିଏ ପ୍ରସଙ୍ଗ ନୁହଁ, ଆଇନ ଶୃଙ୍ଖଳା କଥା କୁହାଯାଉ, ମହିଳା ବିରୋଧୀ ହିଂସା କଥା କୁହାଯାଉ, ଗୋଟେ ସରକାରଙ୍କୁ ଘେରିବାକୁ ମଧ୍ୟ ସୁଯୋଗ ପାଇବ। ଯେତେବେଳେ ରାସ୍ତାରେ ବିଜୁ ଜନତା ଦଳ ଲଢ଼େଇ କରୁଛି, ଆଉ ଗୃହ ଭିତରେ ମଧ୍ୟ ଲଢ଼ିବାକୁ ମଧ୍ୟ ସୁଯୋଗ ପାଇବ। ଅନ୍ୟପଟେ ଆପଣ ଦେଖିବେ, ରାଜ୍ୟ ଓ କେନ୍ଦ୍ରରେ ଗୋଟିଏ ଆଭିମୁଖ୍ୟ ରଖି ସମାଲୋଚକଙ୍କୁ ଜବାବ ମଧ୍ୟ ଦେଇପାରିବ। ଏକଥା ଆମେ ଏଇଥିପାଇଁ କହୁଛୁ କି ଭୁବନେଶ୍ୱର ଓ ଦିଲ୍ଲୀରେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ କି ବିଜୁ ଜନତା ଦଳ ଆଭିମୁଖ୍ୟ ସ୍ପଷ୍ଟ ଆଉ ଏନଡିଏ ବିରୁଦ୍ଧରେ ଯିବାକୁ ସ୍ଥିର କରୁଛି। ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା କି ଯେଉଁ ସମାଲୋଚକଙ୍କ ମନରେ ଯେ ବିଜୁ ଜନତା ଦଳ କାହିଁକି ଏଭଳି ନୀରବ ରହୁଛି ବୋଲି, ତାର ମଧ୍ୟ ଗୋଟେ ସ୍ପଷ୍ଟତା ମଧ୍ୟ ଆସିଯିବ। ସବ୍ ପଏଣ୍ଟ ହେଉଛି, ବିଭିନ୍ନ ପ୍ରସଙ୍ଗରେ ମାଇଲେଜ ନେବାକୁ କଂଗ୍ରେସକୁ ରୋକିପାରିବ। ଅର୍ଥାତ୍ କଂଗ୍ରେସ ଯେତେବେଳେ ସାମ୍ନାକୁ ଆସୁଛି, ବିଭିନ୍ନ ପ୍ରସଙ୍ଗରେ ଆଗ୍ରେସିଭ ହେଉଛି, ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଥିଲେ ବି କଂଗ୍ରେସ ହୁଏତ ଇଏ ଆସନ ନେଇଯାଉଛି ବୋଲି ମଧ୍ୟ ଏକ ପ୍ରକାର ଗୋଟେ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି। ସେଥିରୁ ମଧ୍ୟ ବିଜୁ ଜନତା ଦଳ କ୍ଷାନ୍ତ ରହିବ ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ମୁଖ୍ୟ ବିରୋଧୀ ବୋଲି ଗୋଟେ ପ୍ରକାର ବାର୍ତ୍ତା ମଧ୍ୟ ଯିବ।
ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚିତ ହେବା ପରେ ଏବେ ନୂଆ ଟିମ୍ ଗଠନ ପାଇଁ ଆରମ୍ଭ ହୋଇଛି କସରତ। ଏଥିଲାଗି ଚାଲିଛି ମାରାଥନ ବୈଠକ। ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହେବ। ତେବେ ମନମୋହନଙ୍କ ଏହି ଟିମ୍ରେ କିଏ କିଏ ସ୍ଥାନ ପାଇବେ, ନୂଆ ଟିମ୍ର ରୂପରେଖ କିଭଳି ରହିବ, କେଉଁ ଆଧାରରେ ଏହି ଟିମ୍ ଗଠନ କରିବେ ବିଜେପି ରାଜ୍ୟ ସଭାପତି, ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏଥିଲାଗି 2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଛନ୍ତି। ସରକାର ଆଉ ସଂଗଠନ କିଭଳି କାନ୍ଧକୁ କାନ୍ଧ ମିଳାଇ ଚାଲିବେ, ତାକୁ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ବିଜେପିର ନୂଆ ଟିମ୍ ସହିତ ବୋର୍ଡ, ନିଗମ, କମିଶନ ପଦପଦବୀ ପୂରଣ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନମୋହନ, ବିଜୟପାଲ ଏବଂ ଲତାଙ୍କ ଆଲୋଚନା ବେଶ ଗୁରୁତ୍ୱ ବହନ କରେ।
ସେପଟେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଘୋଷଣା ହୋଇପାରେ ମନମୋହନଙ୍କ ଟିମ୍, ଆଉ ତାପରେ ନିଗମ ବୋର୍ଡ ଦାୟିତ୍ୱରେ କିଏ ରହିବେ ତାହା ସ୍ଥିର ହେବ। ଅନ୍ୟପଟେ ବିଜେପିର ଯଦି ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ରହିପାରନ୍ତି।
मंथन चलता, विचार विमर्श चलता, हम जिले से, मंडलों से सबसे पूछ, ये पार्टी लोकतांत्रिक पार्टी है, लोकतांत्रिक तरीके से विचार विमर्श करके निर्णय करते हैं, तो हम सब कर रहे हैं, 2 दिन हो गए हैं, कर रहे, जल्दी शीघ्र हो जाएगा।
हम सब लोग बैठे और निश्चित तौर पे अब नए संगठन का कार्यकारिणी की गठन होना है, उस पर चर्चाएं हो रही हैं और टीम बननी है। तो हमारा जो संगठन पर्व है ये चल ही रहा है और इस संगठन पर्व के तारतम्य में ही मंडल है, जिला है, प्रदेश है, इन विषयों पर चर्चा हुई। ये बहुत जल्दी हो जाएगा, ये तो चल ही रहा है, अंतिम पड़ाव पे तो आ ही गए हैं।
ପାର୍ଟିରେ ବିଭିନ୍ନ ବର୍ଗର ବୈଠକ ମଧ୍ୟ କରାଯାଏ ଏବଂ ସେହି ବୈଠକ ମାଧ୍ୟମରେ ପରସ୍ପର ଚର୍ଚ୍ଚା ଆଲୋଚନା କରିକିରି ସଂଗଠନକୁ ଏବଂ ସରକାରକୁ କେମିତି ଗତିଶୀଳ କରାଯିବ ସେ ପ୍ରକାର କାର୍ଯ୍ୟକ୍ରମ ନିଆଯାଏ। ସେ ଦୃଷ୍ଟିରୁ ବିଭିନ୍ନ ବୈଠକ ହେଇଛି। ଆମର ରାଜ୍ୟ ସଭାପତି ଏ ବିଷୟରେ ଆପଣମାନଙ୍କ ସାମ୍ନାରେ ବିଷୟ ରଖିସାରିଛନ୍ତି, ତ ସେ ଦୃଷ୍ଟିରୁ ଯାହା ହେବା କଥା ଠିକ୍ ସମୟରେ ହେବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ।
ପୁରୁଣା ନୂଆ ତ ରହିବେ ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ତ ଆମ ସାମ୍ବିଧାନିକ ବ୍ୟବସ୍ଥା। 25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭ ଗତ ଥର ନଥିଲେ ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ।
ମହିଳାଙ୍କ ସଂଖ୍ୟା ବଢିବ କମିଟି?
ମହିଳା ତ 33% ଅଛି, ରହିବେ ସେମାନେ। ଆମ ସାମ୍ବିଧାନିକ ବ୍ୟବସ୍ଥା 3 ବର୍ଷ ପଞ୍ଚାୟତ ଇଲେକ୍ସନ ପାଇଁ କମିଟି ହେବନି। ଏଇଟା MLA MP election ଆଗାମୀ ଦିନରେ ଲଢ଼ିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତା ପାଇଁ କମିଟି ହେବ ନା।
ମନମୋହନ ସାମଲ ସଭାପତି ଏବଂ ତାଙ୍କ ଅଧୀନରେ 10 ଜଣ ଉପସଭାପତି ରହିବେ। 10 ଜଣ ଉପସଭାପତି ସହିତ 4 ଜଣ ସାଧାରଣ ସମ୍ପାଦକ ରହିବେ ଏବଂ ଜଣେ ସାଧାରଣ ସମ୍ପାଦକ ସଂଗଠନ, ସିଏ ହେଉଛନ୍ତି ମାନସ ମହାନ୍ତି। ବର୍ତ୍ତମାନର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ସଂଗଠନ, ସିଏ ରହିବେ ଫିକ୍ସ। ଆଉ 4 ଜଣ ସାଧାରଣ ସମ୍ପାଦକଙ୍କୁ ଦାୟିତ୍ୱ ଦିଆଯିବ ଏବଂ ତା ସହିତ ଯଦି ଆମେ କହିବା 10 ଜଣ ସମ୍ପାଦକ ରହିବେ। ଏବଂ ସମୀକରଣ କଥା ଯଦି କହିବା ତାହେଲେ ପଏଣ୍ଟ 1 କେଉଁ ଆଧାରରେ ବଛାଯିବ, ଅର୍ଥାତ୍ ସରକାର ସହ ସମନ୍ୱୟ। ଏଇ ଯେଉଁ ଟିମ୍ରେ ଯେଉଁ ବ୍ୟକ୍ତିବିଶେଷ ମାନେ ରହିବେ, ଯାହାଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ସରକାରଙ୍କ ସହିତ ସମନ୍ୱୟ ରଖିବେ। ଦ୍ୱିତୀୟ ବିନ୍ଦୁ ଯଦି ଆମେ କଥା କହିବା ତାହେଲେ ସବୁ ବର୍ଗଙ୍କୁ ମିଳିବ ଗୁରୁତ୍ୱ। ଅର୍ଥାତ୍ ଆପଣ ଜାଣିଥିବେ ଯେ ବର୍ତ୍ତମାନ ST କଥା କହିବା, ଜନଜାତି ବର୍ଗ କଥା କହିବା, SC କଥା କହିବା, ତା ସହିତ ଯେଉଁ OBC ବର୍ଗଙ୍କ କଥା କହିବା, ସବୁ ବର୍ଗଙ୍କୁ ଏଥିରେ ସ୍ଥାନ ମିଳିବ। ଏବଂ ତା ସହିତ ତୃତୀୟ ଯଦି ଆମେ କଥା କହିବା ଆଞ୍ଚଳିକ ସମତୁଲ, ଅର୍ଥାତ୍ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ ତାର ସଂଗଠନ ସୁଦୃଢ଼ ରହିଛି ଏବଂ ଉତ୍ତର ଓଡ଼ିଶାରେ, କିନ୍ତୁ 24 ନିର୍ବାଚନ ପରେ ଯଦି ଦେଖିବା ତାହେଲେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଗ୍ରୋ କରୁଛି। ତେଣୁ ଏଭଳି ସମୟରେ ଆଞ୍ଚଳିକ ସମତୁଲ କଥା ମଧ୍ୟ ଆସିଯାଉଛି। ଏବଂ ଚତୁର୍ଥ ବିନ୍ଦୁ ହେଉଛି ଅଭିଜ୍ଞ ସହ ଯୁବ ନେତୃତ୍ୱଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ। ଅର୍ଥାତ୍ ଗୋଟେ ଟିମ୍ କମ୍ବିନେସନ୍ ଯେଉଁ ମନମୋହନ ସାମଲ କରିବେ, ସେଥିରେ ଯାହା ସୂଚନା ରହିଛି ଯେ ଅଭିଜ୍ଞ ନେତୃବୃନ୍ଦ ଏବଂ ତା ସହିତ ଯୁବ ନେତୃତ୍ୱଙ୍କୁ ସ୍ଥାନ ଦିଆଯିବ ଫ୍ୟୁଚର ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରି। ଏବଂ ପଞ୍ଚମ ବିନ୍ଦୁ ହେଉଛି ସାଙ୍ଗଠନିକ ଦକ୍ଷତା, ଅର୍ଥାତ୍ ଯେଉଁ ବ୍ୟକ୍ତିବିଶେଷମାନଙ୍କର ସାଙ୍ଗଠନିକ ଦକ୍ଷତା ଥିବ, ଯେଉଁ ନେତୃବୃନ୍ଦମାନଙ୍କୁ, ତାଙ୍କୁ ମନମୋହନ ଏଇ ଟିମ୍ରେ ସାମିଲ କରିବେ।
ଫସାଇଦେଲେ ଅର୍ଚ୍ଚନା ନାଗ, ମୋତେ 100% ଫସାଇ ଦିଆଯାଇଛି। ଅର୍ଚ୍ଚନାଙ୍କୁ ପଚରାଯାଉ, ସବୁ କଥା ପଦାକୁ ଆସିବ। ଜେଲ୍ ଯିବାବେଳେ କିଛି ଏମିତି କହିଛନ୍ତି କର୍ପୋରେଟର ଅମରେଶ ଜେନା। ବିଜେଡ଼ିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କୁ ଜାମିନ ନାମଞ୍ଜୁର ହେବା ପରେ 14 ଦିନ ପାଇଁ ଝାରପଡ଼ା ଜେଲ୍କୁ ପଠାଇ ଦିଆଯାଇଛି। ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି ଅମରେଶ। ଏନେଇ 2 ଦିନ ତଳେ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ଫେରାର ଥିବା ନେଇ ପୋଲିସ ସ୍ପଷ୍ଟ କରିଥିଲା। ଏହାପରେ ଗତକାଲି ତାଙ୍କର 5 ଜଣ ସହଯୋଗୀଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ସେପଟେ ଅମରେଶକୁ ଖୋଜିବା ଲାଗି ପୋଲିସ ଟିମ୍ ବିଭିନ୍ନ ସ୍ଥାନକୁ ଯାଇଥିଲା। ଏପରିକି ରାଜ୍ୟ ବାହାରକୁ ମଧ୍ୟ ଗୋଟିଏ ଟିମ୍ ଯାଇଥିଲା। ତେବେ ଅମରେଶକୁ ବାଲେଶ୍ୱର ନୀଳଗିରିରୁ ଗିରଫ କରାଯାଇଛି। ଆଉ ସେପଟେ ଅମରେଶଙ୍କ ଗିରଫଦାରୀ ପରେ ସେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି ତାଙ୍କୁ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି। 100% ତଥ୍ୟ ସାମ୍ନାକୁ ଆଣିବି, ଏ ସମ୍ପର୍କରେ ଅର୍ଚ୍ଚନାଙ୍କୁ ପଚରାଯାଉ। ଅନ୍ୟପଟେ ଅମରେଶଙ୍କ ପତ୍ନୀ କହିଛନ୍ତି ଅମରେଶଙ୍କ ବିରୁଦ୍ଧରେ ପୂର୍ବରୁ ଷଡ଼ଯନ୍ତ୍ର ଚାଲିଥିଲା। ପୂର୍ବରୁ ସେ ଏବଂ ତାଙ୍କ ସ୍ୱାମୀ ଅମରେଶ ଥାନାରେ ଦୁଇ ଦୁଇଟି ଏତଲା ଦେଇଥିଲେ। ଅର୍ଚ୍ଚନା ନାଗ ଏବଂ ଇତିଶ ପ୍ରଧାନଙ୍କ ନାଁରେ ଅଭିଯୋଗ ଆଣିଥିଲେ।
ଏ ସମ୍ପର୍କରେ ପୋଲିସ କ'ଣ ପଦକ୍ଷେପ ନେଇଛି ବୋଲି ସେ ପଚରାଯାଉ ବୋଲି କହିଛନ୍ତି। ଏହା ପଛରେ ବଡ଼ ରାଜନୀତି ରହିଛି ବୋଲି ସେ ପ୍ରକାଶ କରିଛନ୍ତି।
ଭାଇ କ'ଣ କହିବେ? ଭାଇ କ'ଣ କହିବେ?
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କ'ଣ ଆଜ୍ଞା?
ଫସେଇଛନ୍ତି, 100% ଫସେଇଛନ୍ତି।
2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କ'ଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ସେପଟେ ଅମରେଶଙ୍କ ସାଂଘାତିକ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ। ଅମରେଶଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି ଅର୍ଚ୍ଚନା।
ଶ୍ରୀ ଅମରେଶ ଜେନା ଓରଫ ବାଇଆ ଜେନା, ଆଜି ମୁଁ ତାଙ୍କୁ ଦେଖିଲି ଗଣମାଧ୍ୟମ ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କ'ଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। କିନ୍ତୁ ଏତିକି ଏ କେସ୍ରୁ ମୁଁ ଷ୍ଟଡି କଲି, ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ସିଏ ଯେଉଁ ମୋ ନାଁ ନେଇକି ଉଚ୍ଚାରଣ କରିଛନ୍ତି କି ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି, ସେ ଏଇଥିରେ ସ୍ପଷ୍ଟ କରିଦେଉଛନ୍ତି କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ ଥିଲେ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଡରାଉଛି ବୈତରଣୀ, ଜଳକା ଏବଂ ସୁବର୍ଣ୍ଣରେଖା। ରାଜ୍ୟର 6ଟି ଜିଲ୍ଲାରେ ବନ୍ୟା ସ୍ଥିତି। ଏସ୍ଆର୍ସିଙ୍କ ସୂଚନା, 11,000 ଲୋକ ପ୍ରଭାବିତ, 1000 ସ୍ଥାନାନ୍ତରିତ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ କ୍ଷୟକ୍ଷତି ଆକଳନ ପରେ ଦିଆଯିବ କ୍ଷତିପୂରଣ।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆମେରିକାରୁ ଆସୁଥିବା ଏକ ବଡ଼ ଖବରରୁ। ଆମେରିକାର ଡେନଭର ଏୟାରପୋର୍ଟରେ ଟଳିଗଲା ବଡ଼ ବିପଦ। ଆମେରିକାନ ଏୟାରଲାଇନ୍ସର ବିମାନରେ ଲାଗିଛି ନିଆଁ। ଚକରେ ନିଆଁ ଲାଗିବା ପରେ ଧୂଆଁମୟ ହୋଇଯାଇଥିଲା ବିମାନ। ପ୍ରାଣ ବିକଳରେ ବିମାନରୁ ବାହାରିଲେ ସମସ୍ତ ଯାତ୍ରୀ। ବିମାନରେ ଥିଲେ 173 ଜଣ ଯାତ୍ରୀ ଏବଂ 6 ଜଣ crew member. Landing gear fail ହେବା ପରେ ଅଟକି ରହିଥିଲା ବିମାନ। ଏ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ପ୍ରାଣ ବିକଳରେ ସେମାନେ ଓହ୍ଲାଉଛନ୍ତି ଏବଂ ଫ୍ଲାଇଟ୍ରୁ ସେମାନେ ରେସ୍କ୍ୟୁ କରାଯାଉଛି ସେମାନଙ୍କୁ। ଯେଉଁଭଳି ଭାବରେ ସେ ଲେଡରକୁ ଆପଣ ଦେଖିପାରୁଥିବେ, ସେ ପାହାଚକୁ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ରେସ୍କ୍ୟୁ କରାଯାଉଛି। ଆମେରିକାର ଡେନଭର ଏୟାରପୋର୍ଟର ଏ ଚିତ୍ର। ବଡ଼ ବିପଦ ଟଳି ଯାଇଛି। ଏବେ ଯେଉଁଭଳି ଭାବରେ ଏୟାର ଇଣ୍ଡିଆ କ୍ରାସ୍ କଥା ସାମ୍ନାକୁ ଆସୁଛି, ତାପରେ ଅନେକ ଘଟଣା ଘଟୁଛି। କେତେବେଳେ ଟାୟାରରୁ ଧୂଆଁ ବାହାରୁଛି, କେତେବେଳେ ଅନ୍ୟ କୌଣସି ବିପଦ ହେଉଛି। ଏ ଚିତ୍ର ଆମେରିକାର ଆସୁଛି, ଆପଣ ଦେଖିପାରୁଥିବେ। ସେ ଆମେରିକାନ ଏୟାରଲାଇନ୍ସର ଆମେ କହିବା ଡେନଭର ଏୟାରପୋର୍ଟରେ ଟଳି ଯାଇଛି ବଡ଼ ବିପଦ। ଆମେରିକାନ ଏୟାରଲାଇନ୍ସ ବିମାନରେ ଲାଗିଥିଲା ନିଆଁ। ଚକରେ ନିଆଁ ଲାଗିବା ପରେ ଧୂଆଁମୟ ହୋଇଯାଇଥିଲା ପରିବେଶ। ଆପଣ ଆମେରିକା ଦେଖିପାରୁଥିବେ, ବିଶ୍ୱର ସମୃଦ୍ଧ ଡେଭଲପଡ କଣ୍ଟ୍ରିର ଏ ଚିତ୍ର, ଯେଉଁଭଳି ଭାବରେ ସେ ବିମାନରେ ତ୍ରୁଟି ଦେଖାଯାଇଥିଲା ଏବଂ ପ୍ରାଣ ବିକଳରେ ଛୋଟ ଛୁଆଙ୍କୁ ଧରିକି କେମିତି ଲୋକମାନେ ସେ ଜାଗାରୁ ବାହାରୁଛନ୍ତି ଆପଣ ଦେଖିପାରୁଥିବେ ଏ ଚିତ୍ରକୁ। କେମିତି ଭୟରେ ଭୟଭୀତ ଅବସ୍ଥାରେ ଲୋକମାନେ, ସେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଧୂଆଁମୟ ହୋଇଯାଇଥିଲା ପରିବେଶ। ପ୍ରାଣ ବିକଳରେ ଛୋଟ ଛୁଆଙ୍କୁ ଧରି କେମିତି ଦୌଡ଼ି ଚାଲି ଯାଉଛନ୍ତି ଆପଣ ଦେଖିପାରୁଥିବେ। ବିମାନରୁ ବାହାରିଥିଲେ ସମସ୍ତ ଯାତ୍ରୀ। ବିମାନରେ ଥିଲେ 173 ଜଣ ଯାତ୍ରୀ, 6 ଜଣ କ୍ରୁ ମେମ୍ବର। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରିମିତା ପତି ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, କ'ଣ ରହିଛି ଘଟଣା, କ'ଣ ରହିଛି ଅପଡେଟ୍?
ଇଏ ନିଶ୍ଚିତ ଭାବରେ ପୁଣି ଥରେ ମନରେ ଡର ପଶାଉଛି ଯେ କେମିତି ବିମାନରେ ବର୍ତ୍ତମାନ ଯାତ୍ରା କରିବା ଗୋଟେ ପ୍ରକାର ବିପଦ ଭଳିଆ ମନେ ହେଉଛି, କାହିଁକିନା
ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବର୍ଷା ପ୍ରଭାବ କମିଥିଲେ ବି ନଦୀଗୁଡ଼ିକ ବିପଦ ସଂକେତ ଛୁଇଁଥିବାରୁ ସ୍ଥିତି ଆହୁରି ବିଗିଡ଼ିପାରେ। ପ୍ରଥମେ ବାଲେଶ୍ୱରର ସ୍ଥିତି ଉପରେ ଆସନ୍ତୁ ନଜର ପକାଇବା। ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ରାଜଘାଟ ନିକଟରେ 10.38 ମିଟରରେ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଆଉ ଗତ 3 ଦିନ ହେବ ବାଲେଶ୍ୱରରେ ବର୍ଷା ନଥିବା ବେଳେ ମୟୂରଭଞ୍ଜ ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀ ଫୁଲୁଛି। ଉତ୍ତର ବାଲେଶ୍ୱରର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ଭଦ୍ରକରେ ମଧ୍ୟ ବୈତରଣୀ ଯୋଗୁଁ ବିପଦ ବଢ଼ିବାରେ ଲାଗିଛି। ଭଣ୍ଡାରୀପୋଖରୀ ବ୍ଲକରେ ଥିବା ପିଚିଲିଆ ଦାଣ୍ଡପୁର କଂକ୍ରିଟ ପୋଲ ବନ୍ୟା ସ୍ରୋତରେ ଭୁଶୁଡ଼ି ପଡ଼ିଥିବା ବେଳେ ଗାଁ ଏବଂ ଚାଷ ଜମି ମଧ୍ୟ ବୁଡ଼ି ରହିଛି। ବୈତରଣୀର ପ୍ରଥମ ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହଣିଆ, କୁରିଗାଁ ପ୍ରଭୃତି ପଞ୍ଚାୟତ ବିଶେଷ ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ ମଣିନାଥପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେବାରୁ ଯାଜପୁର ଜିଲ୍ଲା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିଭଳି କିଛି ଗାଁରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ମିଳିଛି। ଆଉ ଏପଟେ ଯାଜପୁରରେ ମଧ୍ୟ ବୈତରଣୀ ଯୋଗୁଁ ଅବସ୍ଥା ବେହାଲ। ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଦଶରଥପୁର ବ୍ଲକର 5ଟି ପଞ୍ଚାୟତର 15ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଥିବା ବେଳେ ଯାଜପୁର ସଦର ବ୍ଲକର 4ଟି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବିଶେଷ କରି ଏସବୁ ଅଞ୍ଚଳରେ ଚାଷ ଜମିଗୁଡ଼ିକ ଜଳମଗ୍ନ ହୋଇଯାଇଛି। କିଛି ଇଲାକାରେ ପ୍ରଶାସନିକ ସହାୟତା ମିଳିନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ଏପଟେ ବରମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଛି ଚଳିତ ବର୍ଷର ଦ୍ୱିତୀୟ ବନ୍ୟା ଜଳ। ଏହାକୁ ନଜରରେ ରଖି ଦେବୋତ୍ତର ବିଭାଗ ପକ୍ଷରୁ ପାଣି ଇଲାକାକୁ ନ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ଆଗକୁ ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ପୂଜା ଘରକୁ ସ୍ଥାନାନ୍ତର କରାଯିବ। ଆଉ ସେପଟେ ଦେବଗଡ଼ରେ ରାସ୍ତା ଉପରେ ଚାଲିଲା ବ୍ରାହ୍ମଣୀ ନଦୀର ବନ୍ୟା ପାଣି, ଯାହାଫଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବାରକୋଟ ବ୍ଲକ ବାହାଡ଼ାପଶିରୁ ରାଉରକେଲାକୁ ସଂଯୋଗ କରୁଥିବା 10 ନମ୍ବର ରାଜ୍ୟ ରାଜପଥ ଉପରେ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ମସିନ୍ତା ଏବଂ ସିଆଞ୍ଜୁର ମଝି ରାସ୍ତାରେ ଗାଡ଼ି ସବୁ ଅଟକି ରହିଛି। ଆଉ କିଛି ଯାନବାହନ ବିପଦପୂର୍ଣ୍ଣ ଭାବରେ ମଧ୍ୟ ଯିବା ଆସିବା କରୁଛନ୍ତି। ଆଉ ଅନ୍ୟ ଅଞ୍ଚଳରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିଭଳି ସୁନ୍ଦରଗଡ଼ ଏବଂ ରାଉରକେଲାରେ ମଧ୍ୟ ବନ୍ୟା ପ୍ରଭାବ ଦେଖିବା ପାଇଁ ମିଳିଛି। କୋଇଡ଼ା ଅଞ୍ଚଳରେ ବନ୍ୟା ପରିସ୍ଥିତି ଯୋଗୁଁ ଗାଁ ଭିତରେ ଫସି ରହିଛନ୍ତି ଲୋକେ। ରାସ୍ତା ଉପରେ ପାଣି ଚାଲିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗୋପୀସାହି ଗାଁରେ 50ରୁ ଅଧିକ ପରିବାର ଫସି ରହିଥିବା ଜଣାପଡ଼ିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ସେ କହିଛନ୍ତି, ରାଜ୍ୟରେ ମଣିପୁର ଠାରୁ ଆହୁରି ସାଂଘାତିକ ସ୍ଥିତି ହୋଇଛି। ବାଲେଶ୍ୱର ସହିତ ଅନ୍ୟ ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି, ଆଉ ଯାହାକୁ କଡ଼ା କାଉଣ୍ଟର କରିଛି ବିଜେପି। ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ ନାରୀଙ୍କ ଉପରେ କୌଣସି ଘଟଣା ହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଉଛନ୍ତି, ହେଲେ ବିରୋଧୀ କେବଳ ବିରୋଧ କରିବାରେ ଲାଗିଛନ୍ତି। ତେବେ ପୂର୍ବ ସରକାର ସମୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଥିଲା, ସେଥିରେ କେଉଁ ପଦକ୍ଷେପ ନେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ, କହିଥିଲୁ ସବୁ କଥା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆମେ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ହେଲାନି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଛି। ଆପଣ ଦେଖନ୍ତୁ, କେଉଁ ଜିଲ୍ଲା ଆଉ ବାକି ନାହିଁ, ସବୁ ଜିଲ୍ଲାରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି। ଝିଅ ପିଲାମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ, କୃଷକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ, ଦଳିତ ଆଉ ଆଦିବାସୀ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆଉ ଲୋକ ସହିପାରୁନାହାନ୍ତି। ଏକ ଅସହ୍ୟ ଯନ୍ତ୍ରଣାରେ ବର୍ତ୍ତମାନ ଛଟପଟ ହେଉଛନ୍ତି ଲୋକ। ଲୋକ ଚାହୁଁଛନ୍ତି ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ନୂଆ ସରକାର ଗଠନ
କହିବା ଅତ୍ୟନ୍ତ ସହଜ। ବେବିନା, ଛବିନା, ରବିନା, ମାଧବୀଲତା ସେ ପ୍ରାୟ ଭୁଲି ଯାଉଛନ୍ତି ସେତେବେଳରେ କ'ଣ ହେଉଥିଲା ଆଉ ଆଜିର କ'ଣ ହେଉଛି, ଲୋକ ତାହା ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ବିରୋଧ କରିବା ବିରୋଧୀମାନଙ୍କର ସ୍ୱଭାବ ହେଉଛି ଖାଲି ବିରୋଧ କରିବା। ବିରୋଧ କଲେ ତାର ଫଳ କିଛି ମିଳେ ନା। ଯିଏ ଭଲ କାମ କରୁଛି ତାକୁ ପ୍ରଶଂସା କରିବା ମଧ୍ୟ ଦରକାର।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେ କହିଛନ୍ତି, ରାଜ୍ୟରେ ମଣିପୁର ଠାରୁ ଆହୁରି ସାଂଘାତିକ ସ୍ଥିତି ହୋଇଛି। ବାଲେଶ୍ୱର ସହିତ ଅନ୍ୟ ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ, ଆଉ ଯାହାକୁ କଡ଼ା କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ ଉପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କର। ସେ କହିଛନ୍ତି, ବର୍ତ୍ତମାନ ନାରୀଙ୍କ ଉପରେ କୌଣସି ଘଟଣା ହେଲେ ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେଉଛନ୍ତି, ହେଲେ ବିରୋଧୀ କେବଳ ବିରୋଧ କରିବାରେ ବ୍ୟସ୍ତ। ତେବେ ପୂର୍ବ ସରକାର ସମୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଥିଲା, ସେଥିରେ କ'ଣ ପଦକ୍ଷେପ ନିଆଯାଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ଏଭଳି ଭାବରେ ବିରୋଧୀ ଏବଂ ସରକାରଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ତାରି ଭିତରେ ବିରୋଧୀ ଦଳ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ ଦାବି କରିଥିବା ବେଳେ ଏହାକୁ କଡ଼ା କାଉଣ୍ଟର କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ ପୂର୍ବ ସରକାରରେ କ'ଣ ସବୁ ଘଟଣା ଘଟିଥିଲା ଏବଂ ସେ ଘଟଣା ଉପରେ କ'ଣ ସବୁ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେପି ନେତା।
ଗୋଟିଏ ପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଏବଂ ମହିଳା ସୁରକ୍ଷିତ ନୁହନ୍ତି, ଏ ଦୁଇଟି ପ୍ରସଙ୍ଗକୁ ବର୍ତ୍ତମାନ ଆଗକୁ ଆଣୁଛନ୍ତି ବିରୋଧୀ। କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଏହାକୁ ନେଇ ବିଭିନ୍ନ ସମୟରେ ହଲ୍ଲା ବୋଲ ମଧ୍ୟ କରାଯାଇଛି। ଏସବୁ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୁଣି ଥରେ ବିଜେପି ଏବଂ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। କାରଣ ବିଜେଡି ପକ୍ଷରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କରାଯାଇଛି। ରାଜ୍ୟରେ ମଣିପୁର ଠାରୁ ଆହୁରି ସାଂଘାତିକ ସ୍ଥିତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କାରଣ ମଣିପୁରରେ ଆମେ ଦେଖୁଛେ ଗୋଟେ ପ୍ରକାର ସ୍ଥିତି ଅଣାୟତ୍ତ ହୋଇଯାଇଥିଲା ଏବଂ ଲମ୍ବା ସମୟ ଧରି ଅଶାନ୍ତକର ପରିବେଶ ରହିଥିଲା ଏବଂ ମଣିପୁରର ସ୍ଥିତି ସହିତ ବିରୋଧୀ ବିଜୁ ଜନତା ଦଳ ଓଡ଼ିଶାକୁ ଯୋଡ଼ିଛନ୍ତି, ଅର୍ଥାତ୍ ମଣିପୁରର ସ୍ଥିତି ଭଳି ଓଡ଼ିଶାରେ ମଧ୍ୟ ରହିଛି, ଏକଥା ସେମାନେ କହିଛନ୍ତି। ବାଲେଶ୍ୱର ଘଟଣା ସହିତ ଅନ୍ୟ ଘଟଣାର ମଧ୍ୟ ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଛି ବିଜେଡି, କିନ୍ତୁ ଏହାକୁ କଡ଼ା କାଉଣ୍ଟର କରିଛି ବିଜେପି। ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଦୃଢ଼ ଜବାବ ଦେଇଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଏଥର କୋରାପୁଟର ଜୟପୁର ସହିତ ଅପହଞ୍ଚ ଇଲାକାରେ ଟଙ୍କା ପହଞ୍ଚାଇବେ ସରକାର। ଚଳିତ ଥର କୋଟିଏରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟରେ ସିଧାସଳଖ ପହଞ୍ଚିବ ତୃତୀୟ କିସ୍ତି ଟଙ୍କା। ଏପରିକି ହିତାଧିକାରୀଙ୍କୁ ଉପାନ୍ତ ଅଞ୍ଚଳରେ ଯାଇ ଏହି ସୁବିଧା ପହଞ୍ଚାଇବୁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଶ୍ରୀମନ୍ଦିରରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେବା ପରେ ପ୍ରଭାତୀ କହିଛନ୍ତି, ପ୍ରଥମ ଥର ପାଇଁ ଅପହଞ୍ଚ ଇଲାକା ତଥା ବଣ୍ଡାଗ୍ରାମ କୋଟିଆରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପାଇଁ ପ୍ରୟାସ କରାଯିବ। ସେପଟେ ସୁଭଦ୍ରା ସମୀକ୍ଷା ଉପରେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ହଜାର ହଜାର ମହିଳାଙ୍କ ରେପୋରାଟ ଭଲ ଆସୁଛି। ରାଜ୍ୟ ମହିଳା କେମିତି ଶକ୍ତିଶାଳୀ ଏବଂ ସମୃଦ୍ଧ ହେବେ ସେ ନେଇ ସରକାରଙ୍କର ପ୍ରୟାସ ଜାରି ରହିଛି।
ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦେବୁ ଆମେ, କୋରାପୁଟର ଜୟପୁରରେ ଦେବୁ। ଏଥର କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଗୋଟେ ଉପାନ୍ତ ଅଞ୍ଚଳରେ ଯାଇକରି ଲୋକଙ୍କ ପାଖେ ପହଞ୍ଚେଇବୁ। ଯେଉଁ ବଣ୍ଡା ଗ୍ରାମ, ଯେଉଁ କୋଟିଆରେ କେହି ପହଞ୍ଚି ନଥିଲେ, ଘରେ ଘରେ ଆମେ ସୁଭଦ୍ରା ଦେବା ପାଇଁ ପ୍ରୟାସ କରିବୁ। ତା ପାଇଁ ମାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ, ବଡ଼ ଠାକୁରେ ସମସ୍ତେ ଆଶୀର୍ବାଦ କରନ୍ତୁ। ଓଡ଼ିଶାର ମହିଳାମାନେ ଯେଉଁ ସୁଭଦ୍ରା ସମୀକ୍ଷା ଆରମ୍ଭ ହେଇଛି, 22,000 ମହିଳାଙ୍କର ସମୀକ୍ଷା ରିପୋର୍ଟ ଭଲରେ ଆସୁ, ଓଡ଼ିଶା ମହିଳାମାନେ ଆହୁରି ଶକ୍ତିଶାଳୀ ସମୃଦ୍ଧି ହୁଅନ୍ତୁ।
ମନ୍ କି ବାତ୍ରେ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କହିଛନ୍ତି ପିଏମ୍ ମୋଦି। 650 ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ଜୀବିତ କରିଛନ୍ତି।
से ज्यादा आदिवासी
ଶାଢ଼ୀ ତିଆରି କରି ମାସକୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ମହିଳାମାନେ କେବଳ ଶାଢ଼ୀ ନୁହେଁ ବରଂ ନିଜର ପରିଚୟ ବନାଉଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ କେନ୍ଦୁଝରର ପ୍ରମିଳା ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ କରିଛନ୍ତି ପ୍ରଶଂସା। ସଂକୀର୍ତ୍ତନ ଜରିଆରେ ବନାଗ୍ନି ବାବଦରେ ସଚେତନ କରୁଥିବାରୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦୁଝର ଜିଲ୍ଲାରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ଅଛି। ଏହି ଦଳ ଭକ୍ତି ସହିତ ପରିବେଶ ସୁରକ୍ଷା ବାବଦରେ ମଧ୍ୟ ସଚେତନ କରେ। ଏଭଳି ଉଦ୍ୟମର ପ୍ରେରଣା ହେଉଛନ୍ତି ପ୍ରମିଳା ପ୍ରଧାନ। ଗାଁ ଗାଁ ବୁଲି ପାରମ୍ପରିକ ଗୀତରେ ନୂଆ ସନ୍ଦେଶ ଯୋଡ଼ି ସେ ସଚେତନ କରନ୍ତି। ବନାଗ୍ନି ଦ୍ୱାରା କ'ଣ କ୍ଷତି ହୁଏ ଏହା ସାଧାରଣ ଲୋକଙ୍କୁ ସେ ବୁଝାନ୍ତି।
नेशनल हैंडलूम डे के 10 साल पूरे हो रहे हैं। आजादी की लड़ाई के समय जैसे हमारी खादी ने आजादी के आंदोलन को नई ताकत दी थी, वैसे ही आज जब देश विकसित भारत बनने के लिए कदम बढ़ा रहा है, तो टेक्सटाइल सेक्टर देश की ताकत बन रहा है। इन 10 वर्षों में देश के अलग अलग हिस्सों में इस सेक्टर से जुड़े लाखों लोगों ने सफलता की कई गाथाएं लिखी हैं। उड़ीसा के मयूरभंज में भी सफलता की ऐसी ही कहानी है। यहां 650 से ज्यादा आदिवासी महिलाओं ने संथाली साड़ी को फिर से जीवित किया है। अब ये महिलाएं हर महीने हजारों रुपये कमा रही हैं। ये सिर्फ कपड़ा नहीं बना रही, अपनी पहचान गढ़ रही हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 124ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ସ୍ଥିତ ବନବାସୀ କଲ୍ୟାଣ ଆଶ୍ରମରେ ଏହାକୁ ଆୟୋଜିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଶୁଣିଛନ୍ତି। କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ।